ଦେଖ ସଖୀ, ଦେଖ ଗୋ, ଦେଖ ଏ ବନର ଶୋଭା, ଦେଖ ସଖୀ ଦେଖ ଗୋ। ଆସି ଋତୁରାଜ ବହି କେଡ଼େ ସଜ, ଆସି ଋତୁରାଜ ବହି କେଡ଼େ ସଜ, ହରିଣୀ ମନ ପ୍ରଭାସ ଶୋଭା, ଦେଖ ସଖୀ ଦେଖ ଗୋ।
ଦେଖ ଚାରୁ ଶିଳା ସୁଶୀଳା, ଦେଖ ସଖୀ ମନ୍ଦାରମାଳା। ଦେଖ ଚାରୁ ଶିଳା ସୁଶୀଳା, ଦେଖ ସଖୀ ମନ୍ଦାରମାଳା।
କୋଇଲି ସେ ଡାଳେ ଗୀତ ଗାଉଥାଏ, କୋଇଲି ସେ ଡାଳେ ଗୀତ ଗାଉଥାଏ, ଅଛି କି ତାର ମନର ଶୋଭା, ଦେଖ ସଖୀ ଦେଖ ଗୋ।
ତେବେ ସଖୀ, ଚାଲ, ଆମର ବହୁତ ବିଳମ୍ବ ହେଲାଣି। ଆଶ୍ରମରୁ କିଛି ଫୁଲ ପୁଷ୍ପ ତୋଳି ତେବେ ଆମେ ଆଶ୍ରମକୁ ଫେରିଯିବା।
ଚାଲ ବଉଳ।
ତେବେ ଚାଲ।
ଏଇ ଦେଖୁଛ ବଉଳ, ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି ବଉଳ। ତେବେ ଚାଲ, ଆଶ୍ରମରୁ ଆମେ ବାବାଙ୍କୁ ଡାକି ଆଣିବା।
ତେବେ ଚାଲ।
ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ, ମତେ ଡାକିଲ କିରେ ପିଲାମାନେ?
ଆଜ୍ଞା ବାବା।
କି କାର୍ଯ୍ୟେ ଡକାଇଲ ମତେ?
ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ସୁନ୍ଦରୀ ନାରୀ ଏକାକୀ ବସି କରୁଛି କ୍ରନ୍ଦନ ବାବା।
କଣ କହିଲ ରେ ପିଲାମାନେ?
ବାବା।
ଆମର ଏ ପୁଷ୍ପ ଉଦ୍ୟାନରେ କେହି ଜଣେ ସୁନ୍ଦରୀ ନାରୀ ପୁଣି ଏକାକୀ ବସି କରୁଛି କ୍ରନ୍ଦନ।
ଆଜ୍ଞା ବାବା।
ଚାଲରେ ପିଲାମାନେ, ଯିବା ସେହି ସ୍ଥାନେ।
ତେବେ ଆସନ୍ତୁ ବାବା।
ଆରେ ମା, କିଏ ରେ ତୁ ମା? ତୁ ଦେବୀ ନା ମାନବୀ ରେ ମା? ସତ୍ୟ ସତ୍ୟ କରି ଦିଅ ପରିଚୟ। କିଏ ରେ ତୁ ମା? କିଏ ତୁହି ନାରୀ, ମୋତେ କୁହ ସତ୍ୟ କରି ମା, କିଏ ତୁହି ନାରୀ?
ଆରେ ମା, କିଏ ରେ ତୁ ମା? ଏ ଘୋର ଅରଣ୍ୟ କାନନ ମଧ୍ୟକୁ ଏକାକୀ ଆସିଲୁ କିପରି ରେ ମା? ପୁଣି ଏଠାରେ ବସି କରୁଛୁ କ୍ରନ୍ଦନ। ଜାଣିଛୁ ରେ ମା, ତୋହର କ୍ରନ୍ଦନରେ ସତେ ଯେପରି ଲାଗୁଛି ଏ ଧରିତ୍ରୀ ମାତା ଆଖିରୁ ଝରି ଯାଉଅଛି ଅସରନ୍ତି ଲହୁ। କିଏ ରେ ତୁ ମା? ସତ୍ୟ କରି ଦିଅ ପରିଚୟ।
ହେ ମୁନିବର, ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଆୟୁଷ୍ମତୀ ଭବରେ ମା। ମାରେ, ନିର୍ଭୟରେ ଦିଅ ତୋର ପରିଚୟ। ଜାଣିଥିଲେ ନିଶ୍ଚୟ ବତାଇ ଦେବି ପ୍ରତିକାର।